ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଲାଉବଡ଼ି ମସଲା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଲାଉବଡ଼ି ମସଲା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ: 1 କିଲୋ ଲାଉ, 10 ଗ୍ରାମ ଆଳୁ, 5ଟା ବଡ଼ି, 100 ଗ୍ରାମ ଟମାଟୋ, 10 ଗ୍ରାମ ସୋରିଷ, 5 ପାଖୁଡ଼ା ରସୁଣ, 4ଟା ଶୁଖିଲା ଲଙ୍କା, 50 ଗ୍ରାମ ତେଲ, 5 ଗ୍ରାମ ଫୁଟଣ, ଆବଶ୍ୟକ ମୁତାବକ ଲୁଣ ଓ ହଳଦୀ ଗୁଣ୍ଡ। ପ୍ରଣାଳୀ: ବଡ଼ିକୁ ଭାଜି ନେଇ ଅଧା ଭାଙ୍ଗିନିଅ। ଲାଉକୁ ଛୋଟ ଛୋଟ କରି କାଟି ନିଅ। ଆଳୁ ଚୋପା ଛଡ଼ାଇ ଛୋଟ ଛୋଟ କରି କାଟିବ। ଟମାଟୋ କାଟି ରଖ। ସୋରିଷ, ରସୁଣ ଓ ଲଙ୍କା ଚିକଣ କରି କାଟି ନିଅ। କଡ଼େଇରେ ତେଲ ଫୁଟଣ ଫୁଟାଅ। ସେଥିରେ ଲାଉ କଟା, ଆଳୁ ଦେଇ ଲୁଣ ଓ ହଳଦୀ ଗୁଣ୍ଡ ପକାଇ ଢାଙ୍କୁଣୀ ଦେଇଦିଅ। ଆଳୁ ସିଝିଗଲେ ବଡ଼ି ଭଙ୍ଗା ପକାଇ ତରକାରୀ ଓହ୍ଲାଇ ନିଅ।